ବିଳାସପୁର ଜିଲ୍ଲାରେ ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କେତେକ ଛାତ୍ରଛାତ୍ରୀଙ୍କୁ ଏନ୍ସିସି ଶିବିର ସମୟରେ ନମାଜ ପଢ଼ିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗରେ ଶନିବାର 7 ଜଣ ଶିକ୍ଷକଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଥାନା ଅଧୀନ ଶିବତରାଇ ଗାଁରେ ମାର୍ଚ୍ଚ 26ରୁ ଏପ୍ରିଲ 1 ତାରିଖ ମଧ୍ୟରେ ଆୟୋଜିତ ଏହି ଶିବିରରେ 159 ଜଣ ଛାତ୍ରଛାତ୍ରୀଙ୍କୁ ନମାଜ ପଢ଼ିବାକୁ ବାଧ୍ୟ କରାଯାଇଥିଲା। ଯଦିଓ ସେମାନଙ୍କ ମଧ୍ୟରୁ କେବଳ 4 ଜଣ ମୁସଲମାନ ଥିଲେ ବୋଲି ଅଧିକାରୀ କହିଛନ୍ତି। ଛାତ୍ରଛାତ୍ରୀମାନେ ଫେରିବା ପରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହାପରେ ଦକ୍ଷିଣପନ୍ଥୀ ସଂଗଠନମାନେ ମଧ୍ୟ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଏକ ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାଟି ମାର୍ଚ୍ଚ 31 ତାରିଖରେ ଘଟିଥିଲା। ବିଳାସପୁରର ବରିଷ୍ଠ ପୁଲିସ ଅଧୀକ୍ଷକ ରାଜନୀଶ ସିଂ ଏହି ମାମଲାର ତଦନ୍ତ ପାଇଁ ସିଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅକ୍ଷୟ ସାବାଦ୍ରାଙ୍କ ନେତୃତ୍ୱରେ ଏହି 4 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲେ। ତଦନ୍ତ ରିପୋର୍ଟ ଏସ୍ଏସ୍ପିଙ୍କୁ ଦାଖଲ ହେବା ପରେ ଶନିବାର ଦିନ ମାମଲା ରୁଜୁ ହୋଇଛି। ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ଦିଲୀପ ଝା, ମଧୁଲିକା ସିଂ, ଜ୍ୟୋତି ବର୍ମା, ନୀରଜ କୁମାରୀ, ପ୍ରଶାନ୍ତ ବୈଷ୍ଣବ, ସୂର୍ଯ୍ୟଭାନ ସିଂ ଏବଂ ବସନ୍ତ କୁମାର ଏବଂ ଟିମ୍ କୋର ଲିଡର ତଥା ଛାତ୍ର ଆୟୁଷ୍ମାନ ଚୌଧୁରୀଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 196 ବି, 197 1 ବି, ସି, 299, 302, 190 ଏବଂ ଛତିଶଗଡ଼ ଧାର୍ମିକ ସ୍ୱାଧୀନତା ଆଇନର ଧାରା 4 ଅନୁଯାୟୀ ମାମଲା ରୁଜୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।